ମୁଁ ଏ କମିଟିରେ ଦୀର୍ଘ 21 ବର୍ଷ ହେଲା ଏ କମିଟିରେ ଅଛି। କମିଟି ଆରମ୍ଭରୁ ମୁଁ ଅଛି ଏ କମିଟିରେ। ଛୋଟ ଥିଲି ଯେତେବେଳେ, ସେବେଠୁ ମୋର ଏ କମିଟିରେ ମୋତେ ସୁଯୋଗ ଦିଆଯାଇଥିଲା। ଏପର୍ଯ୍ୟନ୍ତ ମଧ୍ୟ 21 ବର୍ଷ ହେଲାଣି ଏଠି ଏ କମିଟିରେ ମୁଁ ଅଛି ଏବଂ ବହୁତ ଛୋଟ ବଡ଼ ମେମ୍ବର ବି ଅଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ 21 ବର୍ଷର ପ୍ରତିଷ୍ଠାନ ଜାରି ରହିଛି। ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକଟି ପିଲା ଛୋଟଠାରୁ ବଡ଼ ଯାଏଁ, ଆପଣ ଯେତେବେଳେ ଆସି ଏଠି ଦେଖିବେ, ଏଠି ଅନୁଷ୍ଠାନ ଆରମ୍ଭ ହେଲା ପୂର୍ବରୁ 2 ଦିନ, 3 ଦିନ, ମାସ ମାସ ଧରି ପିଲା ଆସି ପଡ଼ି ରହୁଛନ୍ତି କେବଳ କାମ କରିବା ପାଇଁ, ଶନିଙ୍କ ପାଇଁ। କେବଳ ତାଙ୍କ ମନରେ କ'ଣ ମହିମା ପଶିଛି, ପିଲା ଯେତେ ଦୂରରେ ବାହାରେ ରହିଲେ ବି ସେ ଶନିଙ୍କ ପୂଜା ହେଲା ମାନେ 15 ଦିନ ମାସେ ପୂର୍ବରୁ ଆସି ପଡ଼ି ରହି ସେମାନେ ସବୁ ସହଯୋଗ କରୁଛନ୍ତି। ଆଜ୍ଞା, ଏଇଟା ଆମର 21 ବର୍ଷର ପ୍ରତିଷ୍ଠାନ। ଏଠି ଆମର ପ୍ରତିବର୍ଷ ଆମର ଯେଉଁ ଭାରତ ସରକାର କି ଓଡ଼ିଶା ସରକାର ତରଫରୁ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ରହିଛି, ଆମେ ଖବର ଦେଉ, ସେମାନେ ଆସି ପ୍ରତିବର୍ଷ ସାହାଯ୍ୟ କରନ୍ତି। ଆମେ ସେଥିପାଇଁ ସେମାନଙ୍କୁ ପ୍ରତିବର୍ଷ ଧନ୍ୟବାଦ ବି ଦେଇ ଆସୁଛୁ। ଆମ ଅନୁଷ୍ଠାନ ପାଇଁ ତାଙ୍କର ବଡ଼ ଅବଦାନ ଅଛି ଏବଂ ଲୋକମାନେ ଏଠି ଆସୁଛନ୍ତି ଜଳାଭିଷେକ କରିବା ପାଇଁ, ତାଙ୍କ ପାଇଁ ସୁବିଧା କରାଯାଉଛି। ସେମାନଙ୍କର କୌଣସି ଯେମିତି ଅସୁବିଧା ନ ହେବ, କୌଣସି ଜିନିଷ ହଜିଲେ କି କୌଣସି କ୍ଷତି ହେଲେ ଆମର ଏଠି ଫାଷ୍ଟ ଏଡ଼୍ ବକ୍ସ ରଖାଯାଉଛି। କୌଣସି ଜିନିଷ କ୍ଷତି ହେଲେ ଆମ ମେମ୍ବରମାନେ ଅଛନ୍ତି, ତୁରନ୍ତ ପାଇକି ଆଣି କମିଟିରେ ଦେଉଛନ୍ତି, ଲୋକଙ୍କୁ ଫେରାଇ ଦିଆଯିବ। ଲୋକ ଯେମିତି ହଇରାଣ ନ ହେବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏଠି ଗାଧେଇକି ଡ୍ରେସ୍ ପାଲଟିବା ପକ୍ଷରୁ ଆରମ୍ଭ କରି ଆମର ବଡ଼ କରି ଗୋଟେ ଅନ୍ନଦାନ କମିଟି ବି କରାଯାଇଛି, ଯେଉଁଟା କୁହାଯାଏ ଆମର ବାବା ଶନିସାର ଅନ୍ନଦାନ କମିଟି। ସେଇଟା ମଧ୍ୟ ଆମର ଦୀର୍ଘ ଦିନ ହେଲା ଚାଲି ଆସିଛି। ଆମ ମେମ୍ବରମାନଙ୍କ ସୁରକ୍ଷାରେ ଏବଂ ମେମ୍ବରମାନଙ୍କର ପ୍ରଚେଷ୍ଟାରେ ବହୁତ କିଛି ସୁବିଧାରେ ଆମ ପୂଜା 21 ବର୍ଷ ହେଲାଣି ବାବାଙ୍କର ମହିମା ଏଠି ଲାଗି ରହିଛି। ଏଠି ଆମର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଏଇଟା ଡିମିରିଆ ଗ୍ରାମର ହେଉଛି, ଅନେକ ଜିଲ୍ଲାରୁ ଆସୁଛନ୍ତି। କେନ୍ଦ୍ରାପଡ଼ାକୁ ଛାଡ଼ିଲେ ଭଦ୍ରକ, ଯାଜପୁର, କଟକ, ବିଭିନ୍ନ ଆଡ଼ୁ ଯେଉଁମାନେ ଭକ୍ତ ଶୁଣୁଛନ୍ତି ଏଠି ଭଗବାନଙ୍କର ମହିମା ଅଛି। ଆମେ ସାଙ୍ଗସାଥିମାନେ କେଉଁଠି ରହିଛୁ ସମସ୍ତଙ୍କୁ କହିଛୁ, ଆସି ଏଠି ମାନସିକ ପୂରଣ କରି ଯାଇଛନ୍ତି। ସମସ୍ତେ ଏଠିକି ପୁନର୍ବାର ଆସିଛନ୍ତି। ଯିଏ ଥରେ ଆସିଛି ସେଠି ଏଠିକି ବାରମ୍ବାର ଆସିଛି, କାରଣ ଇଏ ମାଟିର ମହିମା ଅଲଗା, ଏଠି ଭଗବାନଙ୍କର ମହିମା ଅଲଗା। ଯେଉଁମାନେ ମନରେ ଭକ୍ତି ରଖି ଏଠି ଆସିଛନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେଇଛି। ଏଠି ବହୁତ ଲୋକ ଅଛନ୍ତି, ଆପଣ ଯାହାକୁ ପଚାରିବେ ଜଣ ଜଣ କରି କହିପାରିବେ ଠାକୁରଙ୍କର ମହିମା କେତେ। 21 ବର୍ଷ ହେଲାଣି ଏ ଖଣ୍ଡମଣ୍ଡଳରେ ତାଙ୍କ ମହିମା ଲାଗି ରହିଛି। ଆମେ ଭାବୁଛୁ ଏ ମହିମା ଆହୁରି ବହୁତ ଆଡ଼କୁ ଯାଉ। ଏଠି ଠାକୁର ଅଛନ୍ତି, ପ୍ରତ୍ୟକ୍ଷ ଠାକୁର, ସେମାନେ ଆସି ନିଜ ନିଜର ମନସ୍କାମନା ପୂରଣ କରନ୍ତୁ। ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଗୋଟେ 2000 3000 ଲୋକ 21 ବର୍ଷ ପୂର୍ବରୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ, ପ୍ରାରମ୍ଭିକ ଷ୍ଟେଜ୍ରେ 5000 7000 ଲୋକ ଆସିଲେ ବି ଆମର ଯେତେବେଳେ ପୂଜା ସରୁଛି, ମାନେ ରାତି 11ଟା ପର୍ଯ୍ୟନ୍ତ, ତା ଭିତରେ 10ରୁ 15 ହଜାର ଲୋକ ନିଶ୍ଚିତ ଭାବରେ ଏଠି ଏକାଠି ହେଉଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତିବର୍ଷ 10ରୁ 15 ହଜାର ଲୋକ ନିଶ୍ଚୟ ଆସି ତାଙ୍କ ମନସ୍କାମନା ଠାକୁରଙ୍କ ପାଖରେ ଜଣାଇ ଯାଉଛନ୍ତି।